ଶୁଭ ଅବସରରେ ମୁଁ ଜଟଣୀବାସୀ ତଥା ଓଡ଼ିଶାର ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଏହି ଗଣେଶ ପୂଜା ଉପଲକ୍ଷେ ଜଣାଉଛି। ସମସ୍ତଙ୍କର ସୁଖ ଶାନ୍ତି ସୁଦୀର୍ଘ ନିରାମୟ ଜୀବନ ମଧ୍ୟ କାମନା କରୁଛି। ସମସ୍ତେ ଯେଭଳି ଜ୍ଞାନର ଅଧିକାରୀ ହୁଅନ୍ତୁ ଆଉ ଜ୍ଞାନରେ ସମୃଦ୍ଧ ହୁଅନ୍ତୁ, ଏହା ହିଁ ମୋର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଅନ୍ତରର ଇଚ୍ଛା। ପ୍ରଭୁ ଗଜାନନଙ୍କର ବାର୍ତ୍ତାକୁ ବହନ କରି ସମସ୍ତଙ୍କର ସୁଦୀର୍ଘ ଶାନ୍ତି ନିରାମୟ ଜୀବନ ପ୍ରାର୍ଥନା କରୁଛି ଗଜାନନଙ୍କ ଚରଣରେ। ସମସ୍ତେ ଯେପରି ଏ ବିଘ୍ନ ବିନାଶଙ୍କୁ ଧରି ସମସ୍ତ ପ୍ରକାର ବିଘ୍ନ ଏ ସମାଜରୁ ଦୂରଉ, ଅଶାନ୍ତି ସମାଜରୁ ଦୂରଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦର ବାର୍ତ୍ତା ବହନ କରି ନିଜକୁ ଧନ୍ୟ ମନେ କରନ୍ତୁ। ଏ ଜଟଣୀବାସୀଙ୍କର ସମସ୍ତ ମଙ୍ଗଳ ହେଉ, ଏହି ପ୍ରାର୍ଥନା ମୁଁ ଗଜାନନଙ୍କ ପାଖରେ ରଖୁଛି। ଯେଭଳି ପ୍ରତ୍ୟେକ ଛାତ୍ର ସମାଜ ସମସ୍ତେ ଗଜାନନଙ୍କର ନୀତି ଆଦର୍ଶ ଚରିତ୍ରରେ ନିଜକୁ ସମୃଦ୍ଧ କରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ବୁଦ୍ଧି ସମ୍ପନ୍ନ ହେବେ, ଏହା ମଧ୍ୟ ମୁଁ ସମସ୍ତଙ୍କୁ ଏଇ ଆଶା ପୋଷଣ କରୁଛି। ସମସ୍ତେ ଚରିତ୍ରବାନ, ନ୍ୟାୟ ଅନ୍ୟାୟ ବିରୋଧରେ ଲଢ଼ିବା, ସଚୋଟତା ଅବଲମ୍ବନ କରିବା ଆମ ଦେଶର ଭବିଷ୍ୟତ ପାଇଁ। ସମସ୍ତେ ଗୋଟେ ନ୍ୟାୟିକ ବୁଦ୍ଧି ସମ୍ପନ୍ନ ହୋଇ ଆଉ ଭଲ ମନ୍ଦ ବିଚାର କରି, ପରଖ ନିରଖ କରି ମନ୍ଦରୁ ନିବୃତ୍ତ ହୋଇ ଭଲରେ ଭଲ ଯାତ୍ରାର ଯାତ୍ରୀ ହେବା ପାଇଁ ସବୁ ଛାତ୍ର ସମାଜକୁ ମୁଁ ଆହ୍ୱାନ କରୁଛି ଏବଂ ଆଶା ପୋଷଣ କରୁଛି।
ଜୟ ଗଣେଶ।
ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ସନ୍ଧାନ ଏକ୍ସପ୍ରେସ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।